ଆମର ଗୋଟେ ବହୁତ ବଢ଼ିଆ ଗୋଟେ ଡିଟେକ୍ସନ୍ ହେଇଛି Nimakandi police team under the leadership of SDPO ସଦରଙ୍କର। 21 ତାରିଖରେ, ଗତ ମାସ 21 ତାରିଖରେ ଗୋଟେ ବର୍ଗଲରୀ କେସ୍ ରେଜିଷ୍ଟର ହେଲା ବିଜେ ବିହାର ଥର୍ଡ଼ ଲାଇନ୍ରେ। ସେ କେସ୍ ରିଲେଟେଡ଼ରେ ନିମକଣ୍ଡି ଥାନା ଇନଭେଷ୍ଟିଗେଟ୍ କରୁଥିଲେ IIC, SDPO ଆଉ ଥାନାର ସବ୍ ଇନ୍ସପେକ୍ଟର ଆଉ ଥାନାର ଏଣ୍ଟାୟାର ଟିମ୍। ସେ କେସ୍ରେ ଆମେ ଗୋଟେ କ୍ଲୁ ପାଇଥିଲୁ, ଯେଉଁ ମେନ୍ ଆକ୍ୟୁଜ୍ଡ ସାନିଆ ଗୌଡ଼ ବୋଲି ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଲା। ସେ ଆକ୍ୟୁଜ୍ଡ ଧରା ପଡ଼ିଲା ପରେ ତାପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଜଣେ ମୋହନ ପାଢ଼ୀ ବୋଲି ଗୋଟେ ମୁଥୁଟ ଫିନାନ୍ସର ବ୍ରାଞ୍ଚ ମ୍ୟାନେଜରକୁ ସେ ଦେଇଛି ବୋଲି। ତାକୁ ଡିଟେନ୍ କରିକି ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଆଉ ଜଣେ ସନ୍ତୋଷ ଗାଇକୱାଡ଼ ବୋଲି ଗୋଟେ ଦୋକାନ ଅଛି ସାନ ବଜାର ଛକରେ, ସେ ଦୋକାନରେ ସେ ଦେଇଛି ବୋଲି ଜଣାପଡ଼ିଲା। ସେ ଯେଉଁ ଦୋକାନର କାମ ଅଛି, ସେମାନେ ଯେଉଁ ଓଲ୍ଡ ଗୋଲ୍ଡକୁ ନେଇକି ସେଇଟା ମେଲ୍ଟ କରିକି ବିକିବେ। ସୋ ସେ ଦୋକାନରୁ ଆମର 2.7 kg total ସୁନା ସିଜ୍ କରାହେଇଛି। ସେମାନେ ପ୍ରପର୍ ଡକୁମେଣ୍ଟସ୍ ଦେଖାଇ ପାରିଲେ ନାହିଁ ଆଉ ସେମାନେ ବି ମାନିଗଲେ, ସେ ଆକ୍ୟୁଜ୍ ପର୍ସନଠୁ ମୁଁ ନେଇଛି ବୋଲି ସେ ମାନିଗଲେ। ସେଥିପାଇଁ ସବୁ ଜାଗା ଗୋଲ୍ଡ ସିଜ୍ କରାହେଇଛି। ଆଉ ଗୋଟେ ସାନ ବଜାରରୁ ଆଉ ଗୋଟେ ଦୋକାନରୁ, ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରେ ସୁରେନ୍ଦ୍ର ମହାପାତ୍ର ବୋଲି ଜଣଠୁ ରୂପା 400 ଗ୍ରାମ ସେଟା ମଧ୍ୟ ସିଜ୍ କରାହେଇଛି। ଆଉ ସେ ଯେଉଁ ଦୋକାନରୁ ଆମେ ସର୍ଚ୍ଚ କଲା ବେଳକୁ ସନ୍ଦେହ ରୂପରେ ଅନଆକାଉଣ୍ଟେଡ଼ ମନି, ଯେଉଁଟାକି 26 ଲାଖ ଆଉ ₹38,500 total cash ଆମକୁ ମିଳିଛି। ସେ ଯେଉଁ କ୍ୟାଶ୍ ଯେତିକି ସିଜ୍ କରାଯାଇଛି, ସେଇଟା ID ଡିପାର୍ଟମେଣ୍ଟକୁ ଦିଆହେବ ତାଙ୍କର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଲ୍ଡ ଯେତିକି ଆମେ ସିଜ୍ କରୁଛୁ, ତାର ଆହୁରି ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଲାଗୁଛି, ଆମର ଟାଉନ୍ ଏରିଆରେ ବହୁତ ଗୁଡ଼ା କେସେସ୍ରେ ଏଇ ଚୋରମାନେ ଗ୍ରୁପ୍ କରିକି କରୁଛନ୍ତି ବୋଲି। ସାନିଆ ଗୌଡ଼ ସାଙ୍ଗରେ ଆଉ ଦୁଇଟା ଯେଉଁ ଚୋରମାନେ ଅଛି, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କର ନାଁ ଅଛି ପ୍ରମୋଦ ଆଉ ରାମୁଡୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛି, ସେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେତେବେଳେ ପାଇବୁ, ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ କେତେ ଜଣଙ୍କୁ ଗିରଫ କରାଯାଇଛି?
ଏବେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାରି ଲୋକ ଧରା ପଡ଼ୁଛନ୍ତି।
କିଏ କିଏ ସାର୍ ସେମାନେ?
ସେ ସାନିଆ ଗୌଡ଼ ଯେଉଁ ମେଇନ୍ ଚୋର, ପୁରା ଏଣ୍ଟାୟାର ଏରା ମାଷ୍ଟର ମାଇଣ୍ଡ, ଆଉ ଯେଉଁ ମୁଥୁଟ ଫାଇନାନ୍ସରେ ଯେଉଁ ମୋହନ ପାଢ଼ୀ ବୋଲି ମ୍ୟାନେଜର, ଆଉ ସନ୍ତୋଷ ଗେଇକୱାଡ଼ ଯେଉଁ ଦୋକାନରେ ଯେଉଁ ମେଲ୍ଟ କରିକି ସେ ରଖୁଥିଲା
ସୁନାରୀ ଶାଳ।
ସୁନାରୀ ଦୋକାନରେ, ଆଉ ସୁରେନ୍ଦ୍ର ମହାପାତ୍ର ଯାହାଠୁ ରୂପା ସିଜ୍ କରାହେଇଥିଲା। ଏମାନେ ସମସ୍ତ ଡିଟେନ୍ ହେଇଛନ୍ତି। ଆଉ ଦୁଇ ଲୋକକୁ ଆମେ ଖୋଜିଛୁ। ପାଇଲା ପରେ ଫର୍ଦର ଆଶା କରୁଛୁ ଫର୍ଦର ବି ଆମକୁ କିଛି ମିଳିପାରେ।
ମୁଥୁଟ।